ଶୁଭ ସକାଳ ପିଲାମାନେ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ କାର୍ଯ୍ୟକ୍ରମକୁ ମୁଁ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ସବୁ କେତେ କଥା ଜାଣିଛ, କିନ୍ତୁ ମୁଁ ଆଜି ତୁମକୁ କିଛି ଛବି ଦେଖେଇବି। ସମସ୍ତେ ଦେଖିବ ନା? ହଁ, ଛବି ଦେଖିବ ଆଉ ଛବି ଦେଖିକି କଥା ହେବା, ତା ସହିତ ଗୀତଟିଏ ବି ଗାଇବା। ତୁମକୁ ସବୁ ଗୀତ ଗାଇବାକୁ ଭଲ ଲାଗେ ନା? ଭଲ ଲାଗେ? ଠିକ ଅଛି, ଆମେ ଗୋଟିଏ ଗୀତ ଗାଇବା। ହେଲେ ତୁମେ ମୋତେ କହିଲ, ଏବେ କ'ଣ ଦେଖୁଛ ଏଇ ଛବିରେ? କ'ଣ ଦେଖୁଛ କିରେ? ହଁ, ଘଡ଼ଘଡ଼ି ବିଜୁଳି ମାରୁଛି। ଆଚ୍ଛା, ତାହେଲେ ଆମେ କୋଉ ଗୀତ ଗାଇବା କିରେ? ଟିକେ ଅନୁମାନ କଲ? ହଁ, ଦେଖରେ ପିଲାମାନେ, କିପରି ବର୍ଷା ଆସୁଛି, କେତେ ଜୋରରେ ବର୍ଷା ଆସୁଛି। ଆଉ କ'ଣ ହଉଛି କିରେ? ଦେଖିଲ ଦେଖିଲ? ହଁ, ତୁମେ ବହୁତ ବଢ଼ିଆ ଅନୁମାନ କରି କହିପାରିବ। ଆଜି ଆମେ ଏଇ ବର୍ଷା ଉପରେ ଗୀତଟିଏ ଗାଇବା। ତମେ ସବୁ ବି ମୋ ସାଙ୍ଗେ ଗାଇବ। ମୁଁ କ'ଣ ଏକା ଗାଇବି? ନା, ଆମେ ସମସ୍ତେ ମିଶିକିନି ଗାଇବା। ଠିକ ଅଛି? ଆଉ ବାରମ୍ବାର ଗାଇବା, ମନେ ବି ରଖିବା। ଦେଖରେ ପିଲାମାନେ, ଯେତେବେଳେ ବର୍ଷା ଆସେ କ'ଣ ହୁଏ? ଜୋରରେ ବିଜୁଳି ଘଡ଼ଘଡ଼ି ମାରେ। ହଁ, ଆଉ କ'ଣ ହୁଏ କିରେ? ତମକୁ ଡର ଲାଗେ? ହଁ, ମତେ ବି ଡର ଲାଗେ। ତେବେ ଦେଖ ତ ପିଲାମାନେ, ଗୀତଟି ଆରମ୍ଭ କରିବା। ସମସ୍ତେ ମୋ ସହିତ ଗାଇବ। ମେଘ ଘଡ଼ଘଡ଼ି ବାଜା ବଜାଇ, ମେଘ ଘଡ଼ଘଡ଼ି ବାଜା ବଜାଇ, ବିଜୁଳି ଆଲୋକ ଦେଲା ସଜାଇ, ବିଜୁଳି ଆଲୋକ ଦେଲା ସଜାଇ, ମେଘ ଘଡ଼ଘଡ଼ି ବାଜା ବଜାଇ, ମେଘ ଘଡ଼ଘଡ଼ି ବାଜା ବଜାଇ, ବିଜୁଳି ଆଲୋକ ଦେଲା ସଜାଇ, ଝର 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 ବରଷା ପାଣି, ଝର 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 ବରଷା ପାଣି, ହସି ଉଠେ ଆମ ଧରଣୀ ରାଣୀ, ଝର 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 ବରଷା ପାଣି, ହସି ଉଠେ ଆମ ଧରଣୀ ରାଣୀ। ଦେଖୁଛ ତ ପିଲାମାନେ, ଯେତେବେଳେ ବର୍ଷା ହଉଛି ଆମ ପୃଥିବୀ କେତେ ସୁନ୍ଦର ସବୁଜ ଶ୍ୟାମଳ ଦିଶୁଛି, କେତେ ମଜା ଲାଗୁଛି ନା? ହଁ, ଧରଣୀ ରାଣୀ ହସି ଉଠୁଛି। ତେବେ ଦେଖ ତ ପିଲାମାନେ, ଏଠି କିଏ ନାଚୁଛି? ବେଙ୍ଗ ନାଚୁଛି, ବେଙ୍ଗୁଲି ବି ନାଚୁଛି। ରୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ରୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ବେଙ୍ଗ ନନା ସାଥେ ତା ଧିନା ଧିନି, ବେଙ୍ଗ ନନା ସାଥେ ତା ଧିନା ଧିନି, ରୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ରୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ବେଙ୍ଗ ନନା ସାଥେ ତା ଧିନା ଧିନି। ଦେଖୁଛ ତ ପିଲାମାନେ, କେତେ ମଜା କରୁଛନ୍ତି। ଦେଖ ତ, ଆଇଲା କୁଆଡୁ ଭୂମଟର, ଆଇଲା କୁଆଡୁ ଭୂମଟର, ଡେଇଁଲେ ରାବିଲେ କେ କଟର, ଡେଇଁଲେ ରାବିଲେ କେ କଟର, ଆଇଲା କୁଆଡୁ ଭୂମଟର, ଡେଇଁଲେ ରାବିଲେ କେ କଟର। ଦେଖୁଛ ତ ପିଲାମାନେ, କେତେ ଜୋରରେ ବର୍ଷା ଆସୁଛି, ସମସ୍ତେ ଡରି ଯାଇଛନ୍ତି। ଆଉ କିଏ ସେ ବୋବଉଛି, କିଏ ବଡ଼ ପାଟିରେ ରଡ଼ି ଛାଡୁଛି କହିଲ? ବେଙ୍ଗ ଆଉ ବେଙ୍ଗୁଲି ନାନୀ। ତେବେ ଆଉ ଥରେ ଗାଇବା କହୁଛ? ଠିକ ଅଛି, ତୁମେମାନେ ଯେତେବେଳେ କହିଲଣି ଆମେ ଆଉ ଥରେ ଗାଇବା। ପୁଣି ଦେଖୁଛ ତ ପିଲାମାନେ, ଜୋରରେ ବର୍ଷା ହଉଛି ନା? ହଁ, ଗାଇବା, ତୁମେ ସବୁ ଗାଅ, ମୁଁ ବି ତୁମ ସହିତ ଗାଇବି। ମେଘ ଘଡ଼ଘଡ଼ି ବାଜା ବଜାଇ, ମେଘ ଘଡ଼ଘଡ଼ି ବାଜା ବଜାଇ, ବିଜୁଳି ଆଲୋକେ ଦେଲା ସଜାଇ, ବିଜୁଳି ଆଲୋକେ ଦେଲା ସଜାଇ, ଝର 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 ବରଷା ପାଣି, ଝର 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 ବରଷା ପାଣି, ହସି ଉଠେ ଆମ ଧରଣୀ ରାଣୀ, ହସି ଉଠେ ଆମ ଧରଣୀ ରାଣୀ। ଦେଖୁଛ ତ ପିଲାମାନେ, ବେଙ୍ଗ ବେଙ୍ଗୁଲି କେମିତି ନାଚୁଛନ୍ତି। ରୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ରୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ବେଙ୍ଗ ନନା ସାଥେ ତା ଧିନା ଧିନି, ବେଙ୍ଗ ନନା ସାଥେ ତା ଧିନା ଧିନି, ଅଇଲା କୁଆଡୁ ଭୂମଟର, ଅଇଲା କୁଆଡୁ ଭୂମଟର, ଡେଇଁଲେ ରାବିଲେ କେ କଟର। ପିଲାମାନେ, ତମେ ସବୁ ତ ମଜା କରିକି ଗାଇଲ, ତେବେ କହିଲ? ଯେତେବେଳେ ମଟର ଶବ୍ଦ ଶୁଣିଛନ୍ତି, ମଟର କ'ଣ କିରେ? ଗାଡ଼ି ଶବ୍ଦ ଶୁଣିଛନ୍ତି, କ'ଣ ହେଇଛି? କିଏ କିଏ ରାବିଛନ୍ତି କିରେ? ବେଙ୍ଗ ଆଉ ବେଙ୍ଗୁଲି ନାନୀ? ହଁ, ବିଲକୁଲ ଠିକ କହିଲ। ଯେତେବେଳେ ବର୍ଷା ଆସେ ନା, ବେଙ୍ଗ ବେଙ୍ଗୁଲି ଖୁବ ଜୋରରେ ରଡ଼ି ଛାଡ଼ନ୍ତି। ତେବେ ତୁମର କାମ କ'ଣ କହିଲ ପିଲାମାନେ? ସମସ୍ତେ ଗୀତଟିକୁ ବାରମ୍ବାର ସ୍ୱର କରିକି ଗାଇବ, ମଜା ଲାଗିବ। ଆଉ କ'ଣ କରିବ? ଏଇ ଗୀତଟି ମନେ ବି ରଖିବ। ଆଚ୍ଛା, ଗପ ବି ଶୁଣିବ? ଠିକ ଅଛି, ମୁଁ ଗପଟି କହିବି, କିନ୍ତୁ ଗପ ଶୁଣିବା ବେଳେ ମନ ଧ୍ୟାନ ଦେଇକି ଶୁଣୁଥିବ। ମୁଁ ତୁମକୁ ପଚାରିବି କିଛି କଥା, ଶୁଣିବ? ଠିକ ଅଛି, ଚାଲ ଆମେ ଏବେ ଗପଟିଏ ଶୁଣିବା। ହେଲେ ପିଲାମାନେ, ତମେ ସବୁ ଛବି ଦେଖିବ। ଛବି ଦେଖିବା ସହିତ ମତେ କହିବ କ'ଣ ଦେଖୁଛ ଛବିରେ, କିଏ କିଏ ଅଛନ୍ତି, ମୁଁ ତୁମକୁ ପଚାରିବି। ହଁ, ଖାଲି କହିଲେ, ଖାଲି ଶୁଣିଲେ ହେବନି, ଶୁଣିକି ମୋ ସହିତ କଥା ହବ ନା, ମତେ କହିବ କ'ଣ ଶୁଣିଲ। ଆଚ୍ଛା କହିଲ, ଏଇଠି କ'ଣ ଦେଖୁଛ କିରେ ପିଲାମାନେ? ହଁ, ଏଇଠି କ'ଣ? ଗୁଣ୍ଡୁଚି ମୂଷା। ହଁ, ଠିକ କହିଲ, ଗୁଣ୍ଡୁଚି ମୂଷା ଏଠି କ'ଣ କରୁଛନ୍ତି? ଆରେ, ଇଏ କ'ଣ ଖାଉଛି? ଆଚ୍ଛା, ଏକଲା ଏକଲା ଖେଳୁଛି। ଠିକ କହିଲ, ଗୁଣ୍ଡୁଚି ମୂଷା ଏଠି କ'ଣ କରୁଛି ନା, ଏକା ଏକା ବସିକିନି ଖେଳୁଛି। ତେବେ ଦେଖିଲ, ଏଇଠି କ'ଣ କରୁଛି? ଏଇ ଗୁଣ୍ଡୁଚିଟି ମଧ୍ୟ ଏକଲା ଖେଳୁଛି। ଆଚ୍ଛା, ମୁଁ ତୁମକୁ ଗପଟିଏ କହିବି, ତୁମର କାମ କ'ଣ ଜାଣିଛ? ମତେ ତୁମେ ଶେଷକୁ କହିବ ଗପଟିର ନାଁ କ'ଣ। ଠିକ ଅଛି, ଆଉ ଆମେ କଥା ବି ହବା। ତେବେ ପିଲାମାନେ ଦେଖୁଛ, ଗୋଟେ ବଡ଼ ଗଛ ଥିଲା, ବିରାଟ ବଡ଼ ଗଛ ଥିଲା। ଆଉ ସେ ଗଛ ଉପରେ କିଏ ସେ ଦେଖୁଛ ବସିଛି? କିଏ କିରେ? ହଁ, ମାଙ୍କଡ଼ଟିଏ ବସିଛି। ଆଚ୍ଛା, ଏଇ ଗଛ ପାଖରେ କ'ଣ ହେଇଛି ଦେଖୁଛ? ଗଛ ଉପରେ ମାଙ୍କଡ଼ଟିଏ ବସିଥିଲା। ତେବେ ସେ ମାଙ୍କଡ଼ ଯୋଉ ବସିଥିଲା, ସେ କ'ଣ କରୁଛି? ପାଟି ପାକୁଳଉଛି। ଆଚ୍ଛା, ଦେଖିଲ ଦେଖିଲ, ଗଛ ଉପରେ ଯୋଉ ମାଙ୍କଡ଼ ବସିଛି, ସେ କ'ଣ କରିଛି ଜାଣିଛ? ତା ଲାଞ୍ଜ, ମାଙ୍କଡ଼ର ଲାଞ୍ଜ ଅଛି, ହଁ, ସେ ତା ଲାଞ୍ଜକୁ ତଳକୁ ଝୁଲେଇକି ବସିଛି। ଆଉ ମାଙ୍କଡ଼ର ଲାଞ୍ଜ ଏତେ ଲମ୍ବା ଅଛି ଯେ ସେ ଲାଞ୍ଜଟି ଭୂମିକୁ ଛୁଇଁଲା ପରି ଲାଗୁଛି, ଦେଖୁଛ ତ? ହଁ, ଏବଂ ମାଙ୍କଡ଼ ବସିକିନି ଗଛ ଡାଳ, ମାଙ୍କଡ଼ ଗଛ ଡାଳରେ ରହେ। ହଁ, ତୁମେ ସିନା ଘରେ ରହ, କିନ୍ତୁ ମାଙ୍କଡ଼ ଗଛ ଡାଳରେ ରହେ। ତେବେ ଦେଖୁଛ ପିଲାମାନେ, ମାଙ୍କଡ଼ ସିନା ଉପରେ ଅଛି, ହେଲେ ଗୁଣ୍ଡୁଚି ମୂଷା କୋଉଠି ଖେଳୁଛି? ତଳେ ଖେଳୁଥିଲା। ହଁ, ଗୁଣ୍ଡୁଚି ମୂଷାଟି ତଳେ ଖେଳୁଥିଲା। ମାଙ୍କଡ଼ କୋଉଠି ବସିଥିଲା? ଗଛ ଉପରେ ବସିଥିଲା। ଠିକ କହିଲ। ତେବେ ଏଇଠି ମାଙ୍କଡ଼ ବସିଛି ଚୁପଚାପ, ସେ କ'ଣ ଜାଣିଛି କିଏ ସେ ତଳେ ଅଛି କି ଉପରେ ଅଛି? ତେବେ କ'ଣ ହେଇଛି ଜାଣିଛ ପିଲାମାନେ? ମାଙ୍କଡ଼ର ଲାଞ୍ଜକୁ ଦେଖି ଗୁଣ୍ଡୁଚି ମୂଷା କ'ଣ ଭାବିଥିବ କିରେ? ତାକୁ ଖେଳିବାକୁ ଇଚ୍ଛା ହେଇଥିବ? ନାଇଁରେ, ମାଙ୍କଡ଼ର ଲାଞ୍ଜକୁ ଦେଖି ଗୁଣ୍ଡୁଚି କ'ଣ ଭାବିଲା ଜାଣିଛ? ଏଇଟା ଗୋଟେ ଦୋଳି ବୋଲି। ହଁ, ତୁମେ ହେଇଥିଲେ କ'ଣ କରିଥାନ୍ତ? ଝୁଲିଥାନ୍ତ। ଆରେ ବା, ବଢିଆ କଥା କହିଲ। ଗୁଣ୍ଡୁଚି କ'ଣ କରିଛି ଜାଣିଛ? ମାଙ୍କଡ଼ର ଦୋଳିକୁ, ମାଙ୍କଡ଼ର ଯୋଉ ଲାଞ୍ଜଟାକୁ ଦୋଳି ବୋଲି ଭାବି ଦେଇଛି। ଠିକ କହିଲ। ହଁ, ସେ କ'ଣ କରିଛି ଜାଣିଛ? ଲାଞ୍ଜ ଉପରକୁ ଚଢି ଯାଇଛି। ଚଢିକି କ'ଣ କରିଥିବ? ଏମିତି ଦୋଳି ଝୁଲିଥିବ। ତମେ ସବୁ ଦୋଳି ଖେଳ? ରଜରେ ଦୋଳି ଖେଳ? ହଁ, କିନ୍ତୁ ମାଙ୍କଡ଼ର ଲାଞ୍ଜକୁ ଗୁଣ୍ଡୁଚି ମୂଷା ଭାବିଲା ଏଇଠି ଦୋଳି ବୋଲି। ସେ ଦେଖିନି ମାଙ୍କଡ଼ ଉପରେ ଅଛି ବୋଲି। ତେବେ ଦୋଳି ବୋଲି ଭାବି ସେ କ'ଣ କରିଛି? ତାକୁ ଖେଳିବାରେ ଲାଗିଛି। ମଜା ଆସୁଥିଲା। ହଁ, ବହୁତ ବଢିଆ କଥା କହିଲ। ଗୁଣ୍ଡୁଚି ମୂଷାକୁ ଭାରି ମଜା ଲାଗୁଛି। ସେ କ'ଣ କରୁଛି ନା, ତା ଲାଞ୍ଜକୁ ଧରିକି ଖେଳିବାରେ ଲାଗିଛି। ତେବେ ମାଙ୍କଡ଼କୁ କୁତୁ କୁତୁ ଲାଗିଛି। ତମକୁ ଯେତେବେଳେ କେହି ଏମିତି ଏମିତି କରନ୍ତି, କୁତୁରୁକାଳିଆ କରନ୍ତି, କ'ଣ ଲାଗେ? ତମେ ଏମିତି ଏମିତି ହୁଅ ନା, କୁତୁରୁକାଳିଆ ଲାଗେ? ହଁ, ଠିକ କହିଲ। ମାଙ୍କଡ଼କୁ ଭାରି ଜୋରରେ କୁତୁ କୁତୁ ଲାଗିଛି। ସେ ଆଉ ଜାଣିନି ଯେ ତଳେ କିଏ ଅଛି ବୋଲି। ଯେତେବେଳେ କୁତୁ କୁତୁ ଲାଗିଥିବ, ତମେ କ'ଣ ସିଧା କିଛି ବସ, ଏମିତି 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 ହୁଅ। ତେବେ ମାଙ୍କଡ଼ କ'ଣ କରିଛି? ଗଛ ଡାଳରେ ବସିଛି। ତାକୁ ଯେତେବେଳେ ତା ଲାଞ୍ଜକୁ ଧରିକି ଗୁଣ୍ଡୁଚି ଝୁଲିଛି, ସେ କ'ଣ କରିଥିବ କି? ଏପଟ ସେପଟ ହେଇଥିବ। ହଁ, ଠିକ କହିଲ। ଯେତେବେଳେ ମାଙ୍କଡ଼ ଏପଟ ସେପଟ ହେଇଥିବ, କ'ଣ ହେଇଥିବ କିରେ ଦେଖିବା। ହଁ, ହଲଚଲ ହେଇଛି। କିଏ ସେ? ମାଙ୍କଡ଼। ସେ ତ ଗଛ ଡାଳରେ ବସିଥିଲା। ତେବେ ହଲଚଲ ହେବା ଯୋଗୁଁ ଗୁଣ୍ଡୁଚି ତଳେ ପଡ଼ିଯାଇଛି। ତେବେ କ'ଣ ହେଇଥିବ ଦେଖୁଛ ପିଲାମାନେ? ଗୁଣ୍ଡୁଚି କେତେ ଜୋରରେ ପଡୁଛି।
ହଁ ରେ ଛୁଆମାନେ, ଦେଖ ଦେଖ, ଉପରେ ମାଙ୍କଡ଼କୁ ଦେଖି ଗୁଣ୍ଡୁଚି କ'ଣ କହିଲା ଜାଣିଛ ପିଲାମାନେ? ସେ ଜାଣିନଥିଲା ଆଗରୁ ଯେ ଗଛ ଉପରେ ମାଙ୍କଡ଼ ବସିଛି ଆଉ ମାଙ୍କଡ଼ର ଲାଞ୍ଜକୁ ସେ ଦୋଳି ବୋଲି ଭାବିଛି। ସେ ଡରି ଯାଇଥିବ। ହଁ, ସେ ଡରି ଯାଇଛି ରେ ପିଲାମାନେ। ଆଉ ଗୁଣ୍ଡୁଚି କ'ଣ କହିଛି ଜାଣିଛ ମାଙ୍କଡ଼କୁ? ଭାଇ, ଏଇଟା ତୁମର ଲାଞ୍ଜ କି? କିଏ ପଚାରିଲା? ହଁ, ଠିକ କହିଲ, ଗୁଣ୍ଡୁଚି ପଚାରୁଛି। କାହାକୁ? ମାଙ୍କଡ଼କୁ ପଚାରୁଛି, ଭାଇ, ଏଇଟି ତମର ଲାଞ୍ଜ କି? ତେବେ ମାଙ୍କଡ଼ କ'ଣ କରୁଛି ଦେଖୁଛ ପିଲାମାନେ? କେତେ ଜୋରରେ ଜମ୍ପ ମାରୁଛି। କୋଉଠୁ? ଗଛ ଉପରୁ ତଳକୁ। ସେ ଡାଳ ଉପରେ ବସିଥିଲା ନା, ତଳକୁ ଡେଇଁଲା। ଆଉ ତଳକୁ ଡେଇଁକି କ'ଣ କରିଥିବ କିରେ, ତୁମେ କୁହ। ହଁ, ଓହୋ, ଗୁଣ୍ଡୁଚି ଯୋଉ ପଡିଗଲା ତାକୁ ଉଠେଇଥିବ। ଆଚ୍ଛା, ଦେଖିବା କ'ଣ ହେଲା। ଗୁଣ୍ଡୁଚିକୁ ଉଠେଇଛି କିଏ ସେ? ମାଙ୍କଡ଼। ମାଙ୍କଡ଼ ଗଛ ଉପରୁ ତଳକୁ ଡେଇଁଛି। ଦେଖିଛ ନା ଏଇଠି କେମିତି ମାଙ୍କଡ଼ ଡେଇଁଛି ଗଛ ଉପରୁ? ଦେଖୁଛ କେତେ ଜୋରରେ ଡେଇଁଲା। ଆଉ ଡେଇଁ ପଡ଼ିକିନି ସେ କ'ଣ କରୁଛି? ହଁ, ପଚାରୁଛି ଗୁଣ୍ଡୁଚିକୁ ଉଠାଇ କ'ଣ କହୁଛି? ଭଉଣୀ, ମାଡ଼ ହେଲା କି? କାହାକୁ କହୁଛି ଭଉଣୀ? ଗୁଣ୍ଡୁଚିକୁ। ଠିକ କହିଲ। ମାଙ୍କଡ଼ ଗୁଣ୍ଡୁଚିକୁ ଅତି ସ୍ନେହରେ ଶ୍ରଦ୍ଧା ସହିତ ପଚାରୁଛି, ଭଉଣୀ, ମାଡ଼ ହେଲା କି? ପଡ଼ିଗଲା ନା ତାର ଲାଞ୍ଜରେ ଦୋଳି ଖେଳୁଥିଲା ବେଳେ ଗୁଣ୍ଡୁଚି। ତେବେ ଗୁଣ୍ଡୁଚି କ'ଣ କହୁଛି କିରେ? ନା, ମୋର ମାଡ଼ ହେଇନି। ଏବଂ ଦେଖୁଛ ତ ପିଲାମାନେ, ଏଇଠି କିପରି ଗୁଣ୍ଡୁଚି ଖେଳିଲା ଦୋଳି। ଗପଟିର ନାଁ ତମେ କହିସାରିଲଣି, ବହୁତ ସୁନା ପିଲା ତମେ ସବୁ। ତାହେଲେ ଖୁବ ବଢିଆ ଭାବେ ବୁଝିଛ, ଶୁଣିଛ। ତେବେ ଆମେ ଟିକେ ଗପଟିକୁ ପଢିବା। କିନ୍ତୁ ତୁମର କାମ କ'ଣ ଜାଣିଛ ପିଲାମାନେ? ଏଇ ଗପଟିକୁ ତମେ ଶୁଣିଲ, ବାରମ୍ବାର ଯେତେ ଥର ଇଚ୍ଛା ତାକୁ ଶୁଣିବ ଏବଂ ଗପଟିକୁ ବି ପଢିପାରିବ। ପଢିପାରିବନି, ଶୁଣି ଶୁଣି ମନେ ରଖିବ। ମୁଁ କିନ୍ତୁ ଟିକେ ପଢୁଛି, ଦେଖ। ଗୁଣ୍ଡୁଚି ଖେଳିଲା ଦୋଳି। ତେବେ ମାଙ୍କଡ଼ଟିଏ ଗଛରେ ବସିଥିଲା। କିଏ ଗଛରେ ବସିଥିଲା କୁହ କୁହ। ହଁ ସୁଲିପ୍ତା, ଠିକ କହିଲୁ, ମାଙ୍କଡ଼ଟିଏ ଗଛରେ ବସିଥିଲା। ଆଚ୍ଛା, ଆଉ କିଏ ରହିଛି? ଶୁଭଲକ୍ଷ୍ମୀ, ତୁ କହ, କାହାର ଲାଞ୍ଜ ଲମ୍ବା ଥିଲା ଯେ ଭୂମିକୁ ଲାଗିଥିଲା? ହଁ, ଠିକ କହିଲୁ, ମାଙ୍କଡ଼ର ଲାଞ୍ଜ ଖୁବ ଲମ୍ବା ଥିଲା ଯାହାକି ଭୂମିକୁ ଛୁଉଁଥିଲା। ଠିକ ଅଛି, ଆମେ ଆଗ ପଢିଦବା, ତାପରେ କଥା ହେବା। ତା ଲାଞ୍ଜ ଏତେ ଲମ୍ବା ଯେ ଭୂମିକୁ ଛୁଇଁଥିଲା। କାହାର ଲାଞ୍ଜ କିରେ? ମାଙ୍କଡ଼ର ଲାଞ୍ଜ। ତଳେ ଗୁଣ୍ଡୁଚି ମୂଷାଟିଏ ଖେଳୁଥିଲା। ତଳେ କିଏ ଖେଳୁଥିଲା? ଗୁଣ୍ଡୁଚି ମୂଷା ଖେଳୁଥିଲା। ହଁ, ଠିକ କହିଲ, ତଳେ ଗୁଣ୍ଡୁଚି ମୂଷାଟିଏ ଖେଳୁଥିଲା। ମାଙ୍କଡ଼ ଲାଞ୍ଜକୁ ଦେଖି ଗୁଣ୍ଡୁଚି ତାକୁ ଦୋଳି ଭାବିଲା। ମାଙ୍କଡ଼ ଲାଞ୍ଜକୁ ଦୋଳି ବୋଲି କିଏ ଭାବିଲା କିରେ? ଜନ୍, ତୁ କହ। ହଁ, ଗୁଣ୍ଡୁଚି ଦୋଳି ଭାବିଲା। କାହାର ଲାଞ୍ଜକୁ? ମାଙ୍କଡ଼ର ଲାଞ୍ଜକୁ। ଲାଞ୍ଜ ଉପରକୁ ଚଢି ଯାଇ ଦୋଳି ଖେଳିଲା। କିଏ ସେ ଲାଞ୍ଜ ଉପରକୁ ଚଢି ଯାଇ ଦୋଳି ଖେଳିଲା? ହଁ, ଗୁଣ୍ଡୁଚି ମାଙ୍କଡ଼ର ଲାଞ୍ଜ ଉପରକୁ ଚଢି ଯାଇ ଦୋଳି ଖେଳିବାକୁ ଲାଗିଲା। ମାଙ୍କଡ଼କୁ କୁତୁ କୁତୁ ଲାଗିଲା। କାହାକୁ କୁତୁ କୁତୁ ଲାଗିଲା? ମାଙ୍କଡ଼କୁ। ଠିକ କହିଲ। ତେବେ ହଲଚଲରେ ଗୁଣ୍ଡୁଚି ତଳେ ପଡ଼ିଗଲା। ଗୁଣ୍ଡୁଚି କେମିତି ତଳେ ପଡ଼ିଲା କିଏ କହିବ? ହଲଚଲରେ। ହଁ, ଠିକ କହିଲ ବାମଦେବ, ଠିକ ଉତ୍ତର ଦେଇଛ। ହଲଚଲରେ ଗୁଣ୍ଡୁଚି ତଳେ ପଡ଼ିଗଲା। ଉପରେ ମାଙ୍କଡ଼କୁ ଦେଖି ଗୁଣ୍ଡୁଚି କହିଲା, କଣ କହିଲା କିରେ? ଭାଇ, ଏଇଟା ତୁମର ଲାଞ୍ଜ କି? କିଏ କହିଲା ଭାଇ ତୁମର ଏଇଟା ଲାଞ୍ଜ କି? ଗୁଣ୍ଡୁଚି କହିଲା, ଭାଇ ତୁମର ଏଇଟା ଲାଞ୍ଜ କି? ମାଙ୍କଡ଼ ତଳକୁ ଡେଇଁଲା। ମାଙ୍କଡ଼ ତଳକୁ ଡେଇଁଲା। କୋଉଠୁ ଡେଇଁଲା? ଗଛ ଉପରେ ଥିଲା ମାଙ୍କଡ଼। ମାଙ୍କଡ଼ ଗଛ ଉପରୁ ତଳକୁ ଡେଇଁଲା। ଗୁଣ୍ଡୁଚିକୁ ଉଠାଇ କହିଲା, ଭଉଣୀ ମାଡ଼ ହେଲା କି? ଗୁଣ୍ଡୁଚିକୁ ଉଠେଇ କଣ ପଚାରୁଛି? ଭଉଣୀ ମାଡ଼ ହେଲା କି? କିଏ ପଚାରିଲା? ହଁ, ମାଙ୍କଡ଼ ପଚାରିଲା। ଗୁଣ୍ଡୁଚି କହିଲା ନା। ଗୁଣ୍ଡୁଚି କଣ କହୁଛି? ନା, ମୋର ମାଡ଼ ହେଇନି। ଏବଂ ଗୁଣ୍ଡୁଚି ଆଉ ମାଙ୍କଡ଼ ଏଇପରି ଭାବରେ ଗୁଣ୍ଡୁଚି କ'ଣ କରିଛି? ମାଙ୍କଡ଼ର ଲାଞ୍ଜରେ ଦୋଳି ଖେଳିଛି। ତେବେ ପିଲାମାନେ, ଆମେ ତ ଏଇଠି କଥା ହେଲେ, ଗୀତଟି ତୁମେ ଶୁଣିଲ। ତେବେ ମୋତେ ବର୍ତ୍ତମାନ କହିଲ, ତୁମେ ସମସ୍ତେ ଗୀତଟିକୁ ଗାଇବ? ହଁ, ଏଇ ଗୀତଟିକୁ ବାରମ୍ବାର ଆମେ କ'ଣ କ'ଣ ଆଜି କଲେ କହିଲ? ଗୀତଟିଏ ଗାଇଲେ। କୋଉ ଗୀତ? ବରଷା। ହଁ, ବର୍ଷା ଉପରେ ଗୀତଟିଏ ଗାଇଲେ। ଆଚ୍ଛା, ସେ ଗୀତଟିକୁ ତୁମେ ମନେ ରଖିବ। ଆଉ କ'ଣ କରିବ? ବାରମ୍ବାର ଗୀତଟି ଗାଇବ। ତା ସହିତ ଆଉ କ'ଣ କରିବ କିରେ? ହଁ, ବର୍ଷା ଋତୁରେ ମେଘ ହୁଏ ଆଉ ବିଜୁଳି ଘଡ଼ଘଡ଼ି ମାରେ, ଏସବୁ ଜାଣିଛ। ତୁମେମାନେ ଘରେ ମଧ୍ୟ ତୁମର ଭାଇ ଭଉଣୀଙ୍କ ସହିତ ଆଲୋଚନା କରିବ। ଏଇ ଗପଟିକୁ ତୁମେ ନିଶ୍ଚିତ ରୂପେ ମନେ ରଖିବ। ଆଉ କ'ଣ କରିବ ନା ସମସ୍ତଙ୍କୁ ଶୁଣେଇବ। ତା ସହିତ ନିଶ୍ଚିତ ରୂପେ ଆଶା କରିବି ତୁମ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ତୁମେ ଏଇ ଗପଟିକୁ ଶୁଣେଇବ ଆଉ ଗୀତଟିକୁ ମଧ୍ୟ ଗାଇବ। ତେବେ ପିଲାମାନେ, ତୁମେମାନେ ସମସ୍ତେ ଖୁବ୍ ମଜାରେ ମୋ ସହିତ ଏଇଠି ଶୁଣିଲ, ଗାଇଲ। ତେବେ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।